ମଙ୍ଗଳବାର ସକାଳ 10 ଘଟିକା ସମୟରେ ଯଶୋଦା ବିଷ୍ଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଗୀମାଳରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଇୱାଇଡିପି 12 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଲିବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ରୀଡ଼ା ଯଥା କବାଡ଼ି, ଖୋ ଖୋ, କ୍ୟାରମ୍, ଭଲିବଲ, ବ୍ୟାଡମିଣ୍ଟନ, football, chess ଏବଂ କ୍ୟାରମ୍ ପ୍ରତିଯୋଗିତା ହେବ। ତା ସଙ୍ଗେ ସଙ୍ଗେ ନୃତ୍ୟ, ସଙ୍ଗୀତ, ପ୍ରବନ୍ଧ ଲିଖନ, ସୃଜନାତ୍ମକ ଲିଖନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହ ସାମାଜିକ କାର୍ଯ୍ୟକ୍ରମ ଯଥା ଶିକ୍ଷା ଅଭିଯାନ, ସ୍ୱାସ୍ଥ୍ୟ, ନିଶା ନିବାରଣ ଅଭିଯାନ ତଥା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ହେବ ବୋଲି ଅଧ୍ୟକ୍ଷ ସୁବ୍ରତ କୁମାର ପାଣିଗ୍ରାହୀ ସୂଚନା ପ୍ରଦାନ କରିଥିଲେ। ପୂର୍ବତନ ସଦର ବିଧାୟକ ଯୋଗେଶ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ କ୍ରୀଡ଼ାର ମହତ୍ତ୍ୱ ଏବଂ ଛାତ୍ର ଜୀବନ ଉପରେ ଏହାର ପ୍ରଭାବ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଅନୁରୋଧ କରିଥିଲେ। ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଗେଲବତୀ ପଟେଲ ଉପସ୍ଥିତ ଥିଲେ। ଅଧ୍ୟାପକ ଡକ୍ଟର ନିର୍ମଳ କୁମାର ଜେନା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ତୀର୍ଥବାସୀ ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଲତିକା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କିଶୋର ରାଉତ, ନାରାୟଣ ପ୍ରଧାନ, ରାଧାବଲ୍ଲଭ ବହିଦାର, ପୂର୍ଣ୍ଣଚନ୍ଦ୍ର ପଟେଲ, ଶିବଗୋପାଳ ପାଣିଗ୍ରାହୀ, ସୁମନ୍ତ ଦ୍ୱିବେଦୀ, ରତ୍ନାକର ବେହେରା, ସୁକାନ୍ତ ଚୌଧୁରୀ, ମନୋଜ ପଟେଲ, ସୁଜାତା ନାୟକ ଏବଂ କର୍ମଚାରୀ ଅମରେଶ ନାୟକ, ଗଣେଶରାମ ପ୍ରୋସେଟ, ଅଖିଳ ନାୟକ, କୈଳାସ ନାୟକ, କୌତୁକ ସେଠ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗୋଟେ ଲିଡର ହିସାବରେ, ଏ ଅଞ୍ଚଳର ଲିଡର ହିସାବରେ, ମୁଁ ନିଶ୍ଚୟ କଲେଜର ପରିବାର ସଦସ୍ୟ ହିସାବରେ ମୁଁ ସବୁବେଳେ ଚେଷ୍ଟା କରି କଲେଜର ଉନ୍ନତି ହେଉ। ଏଇ କଲେଜରୁ ଅନେକ ଛାତ୍ରଛାତ୍ରୀ ବାହାରିକି ଏ ଅଞ୍ଚଳର ନାଁ ରଖନ୍ତୁ, ଦେଶର ନାଁ ରଖନ୍ତୁ, ରାଜ୍ୟର ନାଁ ରଖନ୍ତୁ। ଆଉ ଜଣେ ନବୀନ ବାବୁ ଯେଉଁ ଚିନ୍ତା କରିଛନ୍ତି, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇ କାର୍ଯ୍ୟକ୍ରମ ଯେଉଁ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରନ୍ତି, ସଫଳ ହୁଅନ୍ତୁ ଆଉ ଓଡ଼ିଶାର ବିକାଶକୁ ଆଗକୁ ନିଅନ୍ତି। ଓଡ଼ିଶାର ଯେଉଁ ହିସାବରେ ପ୍ରଗତି ହେଉଛି, ବିକାଶ ହେଉଛି, ସେ ବିକାଶ ଧାରାରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ନୂଆ ଓଡ଼ିଶା ଗଠନ କରିବାରେ ସହଯୋଗ କରନ୍ତୁ।
ମୁଁ ସୁବ୍ରତ କୁମାର ପାଣିଗ୍ରାହୀ, ଅଧ୍ୟକ୍ଷ, ଯଶୋଦା ବିଷ୍ଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୋଗୀମାଲ। ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଥରାଶି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହାକି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସମ୍ବନ୍ଧିତ ଯୁବ ବିକାଶ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମେ ଆୟୋଜନ କରୁଛୁ। ଏହା ଆଜିଠାରୁ ଆରମ୍ଭ ହୋଇ 12 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟକ୍ରମ, ସ୍ପୋର୍ଟସ ଆକ୍ଟିଭିଟିଜ୍ ଏବଂ ସୋସିଆଲ ସର୍ଭିସ୍ ବା ସୋସିଆଲ ଆକ୍ଟିଭିଟିଜ୍ ମଧ୍ୟ ହାତକୁ ନିଆଯାଇଛି। ଆଉ ଏଇଥିରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ପୋଟେନ୍ସିଆଲ ରହିଛି, ତାଙ୍କ ଭିତରେ ଯେଉଁ ଚରିତ୍ର ଗଠନ ପାଇଁ ସୁଯୋଗ ରହିଛି, ସେସବୁକୁ ଦୃଷ୍ଟିରେ ରଖି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଗୁଡ଼ିଏ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହେବ ଏବଂ ସେହି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବା ସୁବିଧା କରାଯାଇଛି। ଏବଂ ଏଇଟା ଓଡ଼ିଶା ସରକାରଙ୍କର ଏକ ମହତ୍ ପଦକ୍ଷେପ। ସେଇଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।